ସେପଟେ କଟକରେ ମଧ୍ୟ ଲକଡାଉନ ନିୟମ କଡାକଡି ଭାବେ ପାଳନ କରାଯାଉଛି। ପୂର୍ବ 2 ଦିନ ଭଳି ଆଜି ସକାଳୁ ଏହି ଲକଡାଉନର ବ୍ୟାପକ ପ୍ରଭାବ କଟକ ସହରରେ ଦେଖିବାକୁ ମିଳିଛି। ସହରର ରାସ୍ତାଘାଟରେ ଯାନବାହନ ଚଳାଚଳ ବନ୍ଦ ରହିଛି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିବା ପାଇଁ ଲୋକେ ଚାଲିକରି ଆସୁଥିବା ଦେଖିବାକୁ ମିଳୁଛି। ସେପଟେ ସହରର ବିଭିନ୍ନ ସ୍ଥାନରେ ଆଜି ମଧ୍ୟ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ବିନା କାରଣରେ ବୁଲୁଥିବା ଲୋକଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ସିଧାସଳଖ କଟକର ସ୍ଥିତି ନେଇ ଜାଣିବା, ଯିବା ବାଦାମବାଡ଼ିକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କଣ କେମିତି ଦେଖୁଛନ୍ତି ବର୍ତ୍ତମାନ କଟକରେ ଲକଡାଉନର ପ୍ରଭାବ ଏବଂ ଲୋକ କେତେ ମାତ୍ରାରେ ସଚେତନ ଅଛନ୍ତି?
ଦେଖନ୍ତୁ, ଯଦି ଲକଡାଉନର ପ୍ରଭାବ କହିବା, ପୋଲିସର ଚେକିଂ ତ ପୂର୍ବରୁ ଥିଲା, କିନ୍ତୁ ଆଜି ସକାଳୁ ଆଉ ଟିକେ ବ୍ୟାପକ କରାଯାଇଛି ଏବଂ ପୋଲିସ ମୁତୟନ ପ୍ରତିଟି ଛକରେ ହୋଇଛନ୍ତି। କୌଣସି ପ୍ରକାର କହିବା ଯେ ରିଲାକ୍ସେସନ ପୋଲିସ ପକ୍ଷରୁ ଲୋକଙ୍କୁ ଦିଆଯାଉ ନାହିଁ, କାରଣ ଯାହା ନିର୍ଦ୍ଦେଶନାମା କମିଶନରେଟ୍ ପୋଲିସ ପକ୍ଷରୁ ଲାଗୁ କରାଯାଇଛି ଲକଡାଉନକୁ କଠୋର କରିବା ପାଇଁ, ସେଇ ନିର୍ଦ୍ଦେଶନାମାକୁ ପାଳନ କରାଯାଉଛି। ଏବେ କିନ୍ତୁ ନୂଆ ଗୋଟେ ଜିନିଷ ସାମ୍ନାକୁ ଆସିଛି ଯେ ହେଲମେଟ୍ ଯାଞ୍ଚ ମଧ୍ୟ କରାଯାଉଛି। ପୂର୍ବରୁ ଆମେ ଯାହା ଦେଖୁଥିଲୁ, ହେଲମେଟ୍ ପିନ୍ଧୁନଥିଲେ, ଅର୍ଥାତ୍ ମାର୍ଚ୍ଚ ମାସରୁ ଯେତେବେଳେ ଯେଉଁଦିନଠାରୁ ଲକଡାଉନ ଆରମ୍ଭ ହେଲା, ସେବେଠାରୁ ଲୋକେ ମାସ୍କ ସିନା ପରିଧାନ କରୁଥିଲେ, କିନ୍ତୁ ହେଲମେଟ୍ ପିନ୍ଧିବାକୁ ଭୁଲି ଯାଉଥିଲେ ବା ବେଖାତିର କରୁଥିଲେ। କିନ୍ତୁ ଗତକାଲିଠାରୁ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି ଏବଂ ଯଦି କେହି ହେଲମେଟ୍ ପିନ୍ଧୁନାହାନ୍ତି, ତେବେ ତାଙ୍କର ଉପରେ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଏବଂ ଯଦି ଆମେ ସହରର ରାସ୍ତାଘାଟ କଥା କହିବା, ସକାଳୁ ସକାଳୁ କିଛି ମାତ୍ରାରେ ତ ଭିଡ଼ ପରିଲକ୍ଷିତ ହେଉଛି ବା ଆମେ କହିପାରିବା ଲୋକମାନେ ବାହାରକୁ ବାହାରୁଛନ୍ତି, କିନ୍ତୁ ଦିନ ଗୋଟାଏ ପରେ ସମ୍ପୂର୍ଣ୍ଣ ନିର୍ଜନ ହେଇଯାଉଛି କଟକ ସହରର ପ୍ରତିଟି ରାସ୍ତାଘାଟ। ଏବଂ ଯେକୌଣସି ଗାଡ଼ି ଯେତେବେଳେ ଆସୁଛି, ତାକୁ ପୋଲିସ ଅଟକାଉଛି। ସେ ଲେଖିକି ରଖିଥାନ୍ତୁ ପଛେ, କୌଣସି ଅତ୍ୟାବଶ୍ୟକ ସାମଗ୍ରୀ ନେଇଥାଉ ପଛେ, କିନ୍ତୁ ଯାଞ୍ଚ ପୋଲିସ ପକ୍ଷରୁ କରାଯାଉଛି। ଏବଂ ହେଲମେଟ୍ ଯାଞ୍ଚ ବର୍ତ୍ତମାନ ରହିଛି, କଡ଼ାକଡ଼ି ଭାବେ କରାଯାଉଛି। ଯେଉଁମାନଙ୍କର ହେଲମେଟ୍ ନାହିଁ, ତୁରନ୍ତ ତାଙ୍କର ଭିସିଆର୍ କଟାଯାଉଛି। ଏବଂ କେଉଁ ଉଦ୍ଦେଶ୍ୟରେ ହେଲମେଟ୍ ପିନ୍ଧି ନାହାନ୍ତି, ଆପଣ ଦେଖିପାରୁଥିବେ, ଜଣେ ବାଇକ୍ ଆରୋହୀ ଆସିଲେ, ସେ ହେଲମେଟ୍ ପିନ୍ଧି ନାହାନ୍ତି, ତେଣୁ ବର୍ତ୍ତମାନ ତାଙ୍କୁ ପରିଚୟ ପତ୍ର ମଗାଯାଉଛି ଏବଂ ହେଲମେଟ୍ ନ ପିନ୍ଧିବାର ମଧ୍ୟ ଅଭିପ୍ରାୟ ପଚରାଯାଉଛି। ତେଣୁ କୌଣସି ପ୍ରକାର ଢିଲା ପୋଲିସ ପକ୍ଷରୁ ବର୍ତ୍ତା ଯାଉନାହିଁ। ଆପଣ ଦେଖୁଥିବେ, ହେଲମେଟ୍ ନଥିବାରୁ ବର୍ତ୍ତମାନ ସମ୍ପୃକ୍ତ ବାଇକ୍ ଆରୋହୀଙ୍କୁ ଫାଇନ୍ ଦେବାକୁ ପଡ଼ିବ ଏବଂ ଯାହା ରହିଛି ପୋଲିସର ନିୟମ, ସେ ଅନୁସାରେ ବାଇକ୍ ଆରୋହୀଙ୍କ ଠାରୁ ହେଲମେଟ୍ ପିନ୍ଧି ନଥିବାରୁ ଫାଇନ୍ ଆଦାୟ କରାଯାଉଛି। କେବଳ ବାଇକ୍ ଆରୋହୀ ନୁହନ୍ତି, ବରଂ କାର୍ ଚାଳକ ଯଦି ସିଟ୍ ବେଲ୍ଟ ପିନ୍ଧି ନଥିବେ, ତେବେ ସେମାନଙ୍କଠାରୁ ମଧ୍ୟ ମୋଟା ଅଙ୍କର ଫାଇନ୍ ଆଦାୟ କରାଯାଉଛି। ଏ ତ ହେଲା ରାସ୍ତାର ଗୋଟେ ଚିତ୍ର ଗୋଟେ ସାଇଡ଼୍ରୁ। ଆମେ ଯଦି ଅନ୍ୟ ଗୋଟେ ପାର୍ଶ୍ୱର ଚିତ୍ର ଦେଖାଇବା, ସେଠି ମଧ୍ୟ ସମାନ ବ୍ୟବସ୍ଥା ରହିଛି ବା ସମାନ ସ୍ଥିତି ରହିଛି। ପୋଲିସ ପ୍ରତିଟି ଛକରେ, ବାଦାମବାଡ଼ି ଛକର ତିନୋଟି ଏଣ୍ଟ୍ରି ଏବଂ ଏକ୍ଜିଟ୍ ପଏଣ୍ଟ ରହିଛି, ଏଣ୍ଟ୍ରି ବା ଏକ୍ଜିଟ୍ ପଏଣ୍ଟ, ଏବଂ ତିନୋଟି ଛକରେ ପୋଲିସର ମୁତୟନ ରହିଛି ଏବଂ ପ୍ରତିଟି ସ୍ଥାନରେ ପୋଲିସର ଯାଞ୍ଚ ରହିଛି। କେବଳ ଏ ଛକ ଗୁଡ଼ାକ ନୁହେଁ ବନ୍ଦିତା, ବରଂ ସହର ମଧ୍ୟବର୍ତ୍ତୀ ବି ପୋଲିସର ପାଟ୍ରୋଲିଂ କରାଯାଉଛି। କୌଣସି ପ୍ରକାର ବ୍ୟକ୍ତି ବିଶେଷକୁ ଯଦି ପୋଲିସର ସନ୍ଦେହ ହେଉଛି, ତେବେ କିଏ ବିନା କାରଣରେ ସେମାନେ ରାସ୍ତାକୁ ଆସିଛନ୍ତି ବା ଯାତାୟାତ କରୁଛନ୍ତି, ପୋଲିସ ସେମାନଙ୍କୁ ଅଟକାଉଛି। ଯଦି ୟା ଭିତରେ ଆମେ କଟକ ଜିଲ୍ଲାର କରୋନା ସ୍ଥିତି କଥା କହିବା, ତେବେ ଗତକାଲି ପୁଣି ନୂଆ କରି 31 ଜଣ ପଜିଟିଭ ସାମ୍ନାକୁ ଆସିଛନ୍ତି ଏବଂ ସେମାନଙ୍କ ମଧ୍ୟରେ ବାଙ୍କିର ଅଛନ୍ତି 2 ଜଣ, ନରସିଂହପୁର 2 ଜଣ, ନିଆଳିର 7 ଜଣ, ସାଲେପୁରର 5 ଜଣ ଏବଂ ସିଏମ୍ସି ଏରିଆ ବା କଟକ ସହରରୁ 15 ଜଣ ଅଛନ୍ତି। ତେବେ ପୁରୀଘାଟ ଅଞ୍ଚଳରେ ଥିବା ଏକ ନିର୍ଦ୍ଦିଷ୍ଟ ବିଲ୍ଡିଂରୁ 5 ଜଣ, 7 ଜଣ ପଜିଟିଭ କେସ୍ ସାମ୍ନାକୁ ଆସିଛନ୍ତି ଏବଂ ଯାହାଫଳରେ କି ପ୍ରଶାସନ ସେ ବିଲ୍ଡିଂକୁ ନେଇକି ଚିନ୍ତା ପ୍ରକଟ କରାଯାଇଛି। ତେବେ ସମ୍ପୃକ୍ତ ବିଲ୍ଡିଂ ରେ ସଂକ୍ରମଣ ବ୍ୟାପିବା ନେଇକି ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଉଛି, ତାହା ତ ପରବର୍ତ୍ତୀ ସମୟରେ ଆମେ କହିପାରିବା, ମାତ୍ର ଅଳ୍ପ ସମୟ ପରେ ଜଣାପଡ଼ିବ।
ଆଚ୍ଛା ନଭେଶ, ଦିନକୁ ଦିନ କଟକରେ ସଂକ୍ରମଣ ସଂଖ୍ୟା ବଢୁଛି ଏବଂ ସେଇ ହିସାବରେ କିପରି ଲୋକମାନେ ନିଜେ ସଚେତନ ରହିବେ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି କଟକ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଆବଶ୍ୟକତା ହେଲେ ସେମାନଙ୍କୁ ଦଣ୍ଡବିଧାନ ମଧ୍ୟ କରାଯାଉଛି, ଫାଇନ୍ ମଧ୍ୟ କଟାଯାଉଛି।
କିନ୍ତୁ
ବିଗତ ଦିନ ମାନଙ୍କରେ ଆମେ ଯେଉଁ ସ୍ଥିତି ଦେଖି ଆସୁଥିଲେ, ହାଟ ବଜାର ମାନଙ୍କରେ ଯେଉଁ ଲୋକଙ୍କର ଗହଳି ଥିଲା, ମାସ୍କ ଏବଂ ସାମାଜିକ ଦୂରତା ନିୟମର ଅନୁପାଳନ କରିବା ହେଉ, ବର୍ତ୍ତମାନ ସେମିତି କିଛି ସ୍ଥିତି ଦେଖିବାକୁ ମିଳୁଛି କି ଆପଣଙ୍କୁ?
ଦେଖନ୍ତୁ, ପୂର୍ବ ଅପେକ୍ଷା ନିୟମ ଖିଲାପକାରୀଙ୍କ ସଂଖ୍ୟା ବହୁତ କମିଛି, ଲୋକେ ସଚେତନ ହୋଇଛନ୍ତି। ତେବେ ସଚେତନତା ପୋଲିସ ଭୟ ଯୋଗୁଁ ହେଉ କିମ୍ବା କରୋନା ଭୟ ଯୋଗୁଁ ହେଉ କିମ୍ବା ଅନ୍ୟ କିଛି ୟା ପଛରେ କାରଣ ଥାଉ, କିନ୍ତୁ ଲୋକେ ପୂର୍ବ ଅପେକ୍ଷା ବହୁତ ସଚେତନ ହୋଇଛନ୍ତି। ବିନା କୌଣସି କାମ, ଜରୁରୀ କାମ ନଥିଲେ ଲୋକ ଘରୁ ବାହାରୁନାହାନ୍ତି। କାରଣ ପୂର୍ବରୁ ଅର୍ଥାତ୍ ଗୋଟେ ମାସ ତଳେ ସଂକ୍ରମଣ ଯେଉଁ ସ୍ଥିତିରେ ଥିଲା, ଯେତିକି ସଂଖ୍ୟାରେ ଥିଲା, ଏବେ ତାହା ବହୁଗୁଣିତ ହୋଇଯାଇଛି ଏବଂ ସଂକ୍ରମଣ ଭୟ ଲୋକମାନଙ୍କୁ ରହୁଛି। କାରଣ ଯେତେବେଳେ କୌଣସି ଘରର ଜଣେ ପରିବାର ଜଣେ ସଦସ୍ୟ ଘର ବାହାରକୁ ଆସୁଛନ୍ତି, ତେବେ ସେତେବେଳେ ସେମାନେ କିଛି ବି କିଣାକିଣି କରିବା ସମୟରେ ବା କିଛି ବି ବାହାରକୁ ଆସିବା ସମୟରେ ସଂକ୍ରମଣର ଭୟ ତାଙ୍କୁ ମଧ୍ୟ ରହୁଛି ଏବଂ ତାଙ୍କର ଦାୟିତ୍ୱ ମଧ୍ୟ ସେ ଅନୁଭବ କରିଛନ୍ତି, ତାଙ୍କର ଗୁରୁ ଦାୟିତ୍ୱ ରହିଛି ତାଙ୍କ ପରିବାର ଲୋକଙ୍କୁ କେମିତି ସେ ସଂକ୍ରମଣରୁ ରକ୍ଷା କରିବେ।
ବିଲକୁଲ, ଲୋକମାନେ ନିଜେ ସଚେତନ ହେଉଛନ୍ତି ଏବଂ ଧୀରେ ଧୀରେ ସଂକ୍ରମିତ ନ ହେବାରୁ ନିଜକୁ ବଞ୍ଚାଇ କିପରି ରଖିହେବ ସେ ନେଇକି ସତର୍କ ଏବଂ ସଚେତନ ହେଉଛନ୍ତି। ପୋଲିସ ପ୍ରଶାସନ ମଧ୍ୟ ବେଶ କଡ଼ାକଡ଼ି ଭାବେ ଚେକିଂ କରୁଛି। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ସେହିପରି କରୋନା ସଂକ୍ରମଣ ରୋକିବା ପାଇଁ ବ୍ରହ୍ମପୁର ସହର ସମେତ ସମଗ୍ର ଗଞ୍ଜାମ ଜିଲ୍ଲାରେ ଲାଗୁ ହୋଇଛି ଲକଡାଉନ। ଏହି ସମୟରେ ବ୍ରହ୍ମପୁରରେ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଯାଞ୍ଚ କରାଯାଉଛି। ଏହି ଯାଞ୍ଚ ବେଳେ ଯେଉଁମାନଙ୍କର ଅନ୍ୟାନ୍ୟ ରୋଗ ଥିବ ସେ ସମ୍ପର୍କରେ ମଧ୍ୟ ତଥ୍ୟ ସଂଗ୍ରହ କରାଯାଉଛି। ଆରମ୍ଭ ହୋଇଛି ଟେଲିମେଡିସିନ ସେବା। ରୋଗୀମାନେ ମେଡିକାଲକୁ ନ ଆସି ଫୋନ ଯୋଗେ ନିଜର ରୋଗ ସମ୍ପର୍କରେ ଡାକ୍ତରଙ୍କଠାରୁ ପରାମର୍ଶ ନେଇପାରିବେ। ଡାକ୍ତରଙ୍କ ପରାମର୍ଶ ନେବା ପୂର୍ବରୁ ଦୁଇଟି ଟେଲିଫୋନ ନମ୍ବର ଜାରି କରାଯାଇଥିବା ବେଳେ ପୁଣି ଆଉ ନୂଆ ଚାରିଟି ଟେଲିଫୋନ ନମ୍ବର ମଧ୍ୟ ଜାରି କରାଯାଇଛି। ସେପଟେ ଗତ 3 ଦିନ ହେଲା ସହରରେ ଜାରି ହୋଇଛି ଲକଡାଉନ। ସିଧାସଳଖ ଯିବା ବ୍ରହ୍ମପୁରକୁ, ଆମ ପ୍ରତିନିଧି କୈଳାସ ବେହେରା ଅଛନ୍ତି ଆମ ସହିତ। କୈଳାସ, ବର୍ତ୍ତମାନ କେମିତି କଣ ଦେଖୁଛନ୍ତି ଆପଣ ଲକଡାଉନର ସ୍ଥିତି ବ୍ରହ୍ମପୁର ସହରରେ ଏବଂ ଅନ୍ୟପଟରେ ଏହି ସମୟରେ ଜିଲ୍ଲା ପ୍ରଶାସନ କେତେ ମାତ୍ରାରେ ପଦକ୍ଷେପ ଗ୍ରହଣ କରୁଛି?
ଦେଖନ୍ତୁ ନିଶ୍ଚିତ ବନ୍ଦିତା, କହିବାକୁ ଗଲେ ଯେଭଳି ଭାବେ ଜିଲ୍ଲାରେ ପଜିଟିଭ ସଂଖ୍ୟା ହୁ ହୋଇ ବୃଦ୍ଧି ଚାଲିଛି ଏବଂ କହିବାକୁ ଗଲେ ଯାହାକି 2 ମାସ 15 ଦିନ ମଧ୍ୟରେ 5000ରୁ ଅଧିକ ଟପିଛି ଜିଲ୍ଲାରେ ପଜିଟିଭ ସଂଖ୍ୟା। ସେପଟେ ମୃତକଙ୍କ ସଂଖ୍ୟା ମଧ୍ୟ 50 ଟପିଛି। ତେବେ କିଭଳି ଭାବେ ଯେ ପଜିଟିଭ ସଂଖ୍ୟା ଏବଂ ମୃତକଙ୍କ ସଂଖ୍ୟାକୁ ହ୍ରାସ କରାଯାଇପାରିବ ତଥା ସ୍ଥିର କରାଯାଇପାରିବ, ସେ ନେଇ ପାରୁ ପର୍ଯ୍ୟନ୍ତ ନିଜର ପ୍ରୟାସ ଜାରି ରଖିଛି ଜିଲ୍ଲା ପ୍ରଶାସନ। ଏବଂ ଅନ୍ୟପଟରେ ଦେଖିବାକୁ ଗଲେ ରାଜ୍ୟରେ ସର୍ବାଧିକ ଯାହାକି ପଜିଟିଭ ଚିହ୍ନଟ ହୋଇଛନ୍ତି ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ଜିଲ୍ଲାରୁ। ତେବେ ରାଜ୍ୟ ସରକାରଙ୍କର ମଧ୍ୟ ସ୍ୱତନ୍ତ୍ର ଫୋକସ୍ ରହୁଛି ଗଞ୍ଜାମ ଜିଲ୍ଲାରେ କିଭଳି ଭାବେ ଏହି ଯେଉଁ ନୂଆ ନୂଆ ନିୟମ କରାଯାଉଛି, ଏହି ନିୟମକୁ କିଭଳି ପାଳନ କରିବେ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଅନ୍ୟପଟେ ବ୍ରହ୍ମପୁର ପୋଲିସ ଏବଂ ଗଞ୍ଜାମ ପୋଲିସରୁ ମଧ୍ୟ ସମସ୍ତ ପ୍ରକାର ସହଯୋଗ ଦେଉଛି ଯାହାକି ଜିଲ୍ଲା ପ୍ରଶାସନ। ବ୍ରହ୍ମପୁର ସହରର ସମସ୍ତ 4ଟି ସୀମା ଯେଉଁ ରହିଛି, ସେହି ସୀମାକୁ ବ୍ରହ୍ମପୁର ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରାଯାଇଥିବା ବେଳେ ଗଞ୍ଜାମର ଯେଉଁ ସୀମା ରହିଛି ପାଖାପାଖି 7ଟି ସୀମା, ତାହାକୁ ମଧ୍ୟ ଗଞ୍ଜାମ ପୋଲିସ ପକ୍ଷରୁ ସିଲ୍ କରାଯାଇଛି। ବ୍ରହ୍ମପୁର ସହରରେ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ଗଞ୍ଜାମର ବିଭିନ୍ନ ସୀମାରେ ଯାହାକି 30 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଚାରି ଜଣ ଯେଉଁ ଡିଏସ୍ପି ରହିଛନ୍ତି ସେମାନେ ମଧ୍ୟ ମୁତୟନ ଅଛନ୍ତି। ତେବେ ବ୍ରହ୍ମପୁର ସହର କଥା କହିବା ଏବଂ ଗଞ୍ଜାମ ଜିଲ୍ଲାକୁ କେହି ମଧ୍ୟ ପ୍ରବେଶ କରିପାରିବେ ନାହିଁ ଯେଉଁମାନଙ୍କର କୌଣସି ପ୍ରକାର ମେଡ଼ିକାଲ କାର୍ଯ୍ୟ ହେଉ ଅଥବା କୌଣସି ପ୍ରକାର ଜରୁରୀକାଳୀନ କାର୍ଯ୍ୟ, ଯେଉଁମାନେ କି ସ୍ଥାନୀୟ ପ୍ରଶାସନରୁ ଯେଉଁମାନେ ଅନୁମତି ଆଣନ୍ତି କେବଳ ସେମାନଙ୍କୁ ହିଁ ଅନୁମତି ଦିଆଯାଉଛି ବ୍ରହ୍ମପୁର ଏବଂ ଗଞ୍ଜାମ ଜିଲ୍ଲାରେ ପ୍ରବେଶ ଏବଂ ପ୍ରସ୍ଥାନ ନିମନ୍ତେ। ଏବଂ ଯଦି ଅନ୍ୟପଟେ ଦେଖିବେ, ଯେହେତୁ ଗତ 3 ଦିନ ଧରି ଗଞ୍ଜାମ ଜିଲ୍ଲା ସହିତ ବ୍ରହ୍ମପୁର ସହର ମଧ୍ୟ ଏଭଳି ଭାବେ ଲକଡାଉନ ଜାରି ରହିଛି ଏବଂ ଏହି ଲକଡାଉନକୁ କିଭଳି ରୂପେ କଡ଼ାକଡ଼ି ଭାବେ ପାଳନ କରାଯିବ ସେ ନେଇ ମଧ୍ୟ ଜିଲ୍ଲାବାସୀ ଏବଂ ବ୍ରହ୍ମପୁର ବାସିନ୍ଦାମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି। ଯାହାକି ବ୍ୟବସାୟୀମାନଙ୍କୁ ମଧ୍ୟ ଯାହାକି ସମୟସୀମା ଦିଆଯାଇଛି ସକାଳ 6ଟାରୁ ଅପରାହ୍ନ 1 ଘଣ୍ଟା ପର୍ଯ୍ୟନ୍ତ ସେମାନେ ନିଜ ନିଜର ବ୍ୟବସାୟ ମଧ୍ୟ କରିପାରିବେ। ଏବଂ କହିବାକୁ ଗଲେ ବ୍ରହ୍ମପୁର ସହର ଯେଉଁ ଭିଡ଼ ଦେଖିବାକୁ ମିଳିଥିଲା ବିଭିନ୍ନ ପ୍ରକାର ପନିପରିବା ବଜାରରେ, ସେଇ ପନିପରିବା ବଜାରରେ ବର୍ତ୍ତମାନ କାଠ ବାରିକେଡ଼ କରାଯାଇଛି, ଯାହାଫଳରେ ବର୍ତ୍ତମାନ ସେହି ପ୍ରକାର ଭିଡ଼ ଜମୁନି। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହରର ଲାଞ୍ଜିପଲ୍ଲୀ ଜାତୀୟ ରାଜପଥ। ଏଠାରେ ମଧ୍ୟ ଦେଖୁଥିବେ ପୋଲିସ ଯେଉଁ କର୍ମଚାରୀ ରହିଛନ୍ତି ସେମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଯେଉଁମାନେ ମଧ୍ୟ ଏହି ବ୍ରହ୍ମପୁର ସହରକୁ ବାହାରୁଛନ୍ତି ସେମାନଙ୍କୁ ମଧ୍ୟ ପଚରାଯାଉଛି ସେମାନେ କେଉଁ କାରଣ ଯୋଗୁଁ ବାହାରୁଛନ୍ତି ଏବଂ ଯେଉଁମାନେ ମଧ୍ୟ ବ୍ରହ୍ମପୁର ସହରକୁ ପ୍ରବେଶ କରୁଛନ୍ତି ସେମାନେ ମଧ୍ୟ କେଉଁ କାରଣ ନେଇ ପ୍ରବେଶ କରୁଛନ୍ତି ତାର ମଧ୍ୟ ତଥ୍ୟ ରଖାଯାଉଛି। ଏବଂ ଏହା ସହିତ ଯଦି କୌଣସି ପ୍ରକାର ସମସ୍ୟା ଉପୁଜୁଛି ପ୍ରବେଶ ବା ପ୍ରସ୍ଥାନ ଉପରେ, ସେ ନେଇ ମଧ୍ୟ ବ୍ରହ୍ମପୁର ପୋଲିସ ପକ୍ଷରୁ 100 ଯାହାକି ଟେଲିଫୋନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଏହି 100କୁ ଟେଲିଫୋନ୍ ନମ୍ବରରେ କଲ୍ କରି ନିଜର ସମସ୍ୟା ସମ୍ପର୍କରେ ଜଣାଇ ପାରିବେ ଏବଂ ଏହା ସହିତ ଯଦି କୌଣସି ପ୍ରକାର ଅସୁବିଧା ହେଉଛି ସେ ନେଇ ମଧ୍ୟ ପୋଲିସ ପ୍ରଶାସନକୁ ଅବଗତ କରିପାରିବେ ଏବଂ ପାସ୍ ମଧ୍ୟ ଇସ୍ୟୁ କରିପାରିବେ। ଏବଂ ଅନ୍ୟପଟେ କହିବାକୁ ଗଲେ ଯେହେତୁ ବ୍ରହ୍ମପୁର MKCG ଯାହାକି ଦକ୍ଷିଣାଞ୍ଚଳ ସବୁଠୁ ବଡ଼ ମେଡ଼ିକାଲ ଏବଂ ଯେଉଁ ରହିଛି OPD ବନ୍ଦ କଥା ଯାହାକି ଲୋକମାନଙ୍କ ମଧ୍ୟରେ ଗୋଟେ ଭ୍ରାନ୍ତ ଧାରଣା ଅଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ OPD ବନ୍ଦ ହେଇନାହିଁ। କେବଳ ଶାରୀରିକ ଭାବେ ଲୋକମାନଙ୍କୁ ସେଠାକୁ ଯିବାକୁ ମନା କରାଯାଇଛି, ଯାହାଫଳରେ ଯେ ସାମାଜିକ ଦୂରତା ହେଉନଥିବା ଯାହାକି ପୂର୍ବରୁ ମଧ୍ୟ ଦୃଶ୍ୟମାନ ହେଉଥିଲା ଏବଂ ଏହାକୁ ଦୃଷ୍ଟିରେ ରଖି ଓପିଡିକୁ ଲୋକମାନଙ୍କୁ ପ୍ରବେଶ ନିଷେଧ କରାଯାଇଛି। କିନ୍ତୁ OPD ସମ୍ପୂର୍ଣ୍ଣ ରୂପେ ଖୋଲା ରହିଛି, ସେଠାରେ ମଧ୍ୟ 24 ଘଣ୍ଟା ଡାକ୍ତରମାନେ ଉପଲବ୍ଧ ଅଛନ୍ତି। ତେବେ ରୋଗୀମାନଙ୍କୁ କିଭଳି ରୂପେ ସେବା ଯୋଗାଇ ଦେବ ସେଇଥି ନିମନ୍ତେ ଟେଲିମେଡ଼ିସିନ ସେବା ମଧ୍ୟ ଉପଲବ୍ଧ ଅଛି, ଯାହାକି ପୂର୍ବରୁ କେବଳ 2ଟି ଟେଲିଫୋନ୍ ନମ୍ବର ଜାରି କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଯାହାକି ଗତକାଲି ଠାରୁ ପୁଣି ଆଉ 4ଟି ଯାହାକି 6ଟି ମୋଟାମୋଟି ଭାବେ 6ଟି ଟେଲିଫୋନ୍ ନମ୍ବର ଜାରି କରାଯାଇଛି ଏବଂ ଏହି ଟେଲିଫୋନ୍ ନମ୍ବର ଜରିଆରେ ଲୋକମାନେ ନିଜର ଯେଉଁ ରହିଛି ବିଭିନ୍ନ ପ୍ରକାର ଚିକିତ୍ସା ସେବା ପାଇପାରିବେ। ଯଦି କୌଣସି ପ୍ରକାର ଜରୁରୀକାଳୀନ ସେବା କଥା କହିବା, ହାତ କାହାର ଭାଙ୍ଗିଥିବ, ନହେଲେ ମୁଣ୍ଡ ଫାଟିଥିବ, ଏଭଳି ଯଦି କିଛି ଜରୁରୀକାଳୀନ ସେବାରେ ସେମାନଙ୍କୁ ଓପିଡିକୁ ଯାହାକି ପ୍ରବେଶ କରିବା ପାଇଁ ଦିଆଯିବ ଏବଂ ଯାହାକି ସେମାନେ ନିଜର ପରିଚୟ ପତ୍ର ତଥା କେବଳ ଗୋଟିଏ ହିଁ ରୋଗୀର ସମ୍ପର୍କୀୟକୁ ଧରି ଯାଇପାରିବେ। ଯଦି ଅନ୍ୟପଟେ କହିବା, ଗଞ୍ଜାମ ଜିଲ୍ଲାର ଯେଉଁ ବିଭିନ୍ନ ବ୍ଲକ ରହିଛି, ସେଇ ବ୍ଲକରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଯାହାକି ଟେଷ୍ଟିଂ କଥା କହିବା, ଆଣ୍ଟିଜେନ୍ ଟେଷ୍ଟର ଆରମ୍ଭ କରି କିଭଳି ଭାବେ ଅଧିକରୁ ଅଧିକ ସ୍ୱାବ୍ ଟେଷ୍ଟ ହୋଇପାରିବ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ନିଜର ପ୍ରୟାସ ଜାରି ରଖିଛି। ଏବଂ ଏହା ସହିତ ବ୍ରହ୍ମପୁର ସହରରେ ଯେଭଳି ଭାବେ door to door health screening କରାଯାଇଥିଲା, ପାଖାପାଖି 72,000 ପରିବାରରୁ ଡୋର ଟୁ ଡୋର ସ୍କ୍ରିନିଂ କରାଯାଇଥିଲା, ଯେ ସେଥିମଧ୍ୟରୁ 8,000ରୁ ଅଧିକ ଲୋକ ଯେଉଁମାନେ କି କୋମର୍ବିଡ୍ ତଥା ବିଭିନ୍ନ ରୋଗରେ ଯେଉଁମାନେ ଆକ୍ରାନ୍ତ ଥିଲେ, ସେମାନଙ୍କର ତଥ୍ୟ ହସ୍ତଗତ କରିଛି ବିଏମ୍ସି ଏବଂ ସେମାନଙ୍କର ପ୍ରତିଦିନ ସେମାନଙ୍କର ଚିକିତ୍ସା ସେବା ଜାରି ରହିଛି। ଯାହାକି କହିବା ବ୍ଲଡ ପ୍ରେସର ହଉ, କିଡନୀ ରୋଗ ହଉ ଅଥବା ସୁଗର, ଡାଇବେଟିସ୍ ଏଭଳି।
ବିଲକୁଲ, ଲକଡାଉନ ସମୟରେ ଯଦି ଅନ୍ୟ କୌଣସି ରୋଗରେ ପୀଡ଼ିତ ରହୁଛନ୍ତି କେହି ରୋଗୀ, ତ ସେମାନଙ୍କ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି ପ୍ରଶାସନ ତରଫରୁ। ଟେଲିମେଡିସିନ ସେବାର ଆରମ୍ଭ କରାଯାଇ ସାରିଛି। ଗଞ୍ଜାମ ଜିଲ୍ଲାରେ ଲକଡାଉନକୁ ମଧ୍ୟ ବେଶ କଡାକଡି ଭାବେ ପାଳନ କରାଯାଉଛି। ଧନ୍ୟବାଦ କୈଳାସ, ସବିଶେଷ ଆଲୋଚନା ପାଇଁ।